ବହୁତ ପୁଅମାନେ କୁହନ୍ତି ଯେ ମୋ ଗର୍ଲଫ୍ରେଣ୍ଡ ମୋତେ ଛାଡ଼ିଲା ପରେ ମୁଁ ମୋ କ୍ୟାରିୟରରେ ବହୁତ ଆଗକୁ ଆସିଛି ଆଉ ସକ୍ସେସ୍ ହେଇଛି। ବହୁତ ଝିଅମାନେ ବି କୁହନ୍ତି, ସେ ପୁଅଠୁ ଧୋକା ଖାଇଲା ପରେ ମୁଁ ମୋ ଲାଇଫକୁ ନେଇକି ସିରିୟସ୍ ହେଲି ଆଣ୍ଡ ମୁଁ ବି ମୋ କ୍ୟାରିୟରରେ ବହୁତ ଆଗକୁ ଆସିଛି। ବହୁତ ସାରା ଫିଲ୍ମ ହଉ ୟା ଫିର୍ ସିରିଏଲ୍ ହଉ, ସେଥିରେ ବି ଏ ଡାଇଲଗ୍ଟାକୁ ପ୍ରାୟ ୟୁଜ୍ କରାଯାଏ ଯେ ତୁ ମୋତେ ଛାଡ଼ିଦେଲୁ, ବହୁତ ଭଲ କଲୁ। ଯଦି ତୁ ମୋତେ ଛାଡ଼ି ନଥାନ୍ତୁ, ହୁଏତ ଆଜି ମୋ ଲାଇଫ୍ର ମୁଁ ଏ ଷ୍ଟେଜ୍ରେ ଆସିକି ପହଞ୍ଚି ନଥାନ୍ତି। ତ ଭାଇରେ, ଏ କଥାଟା କେତେ ଠିକ୍, କେତେ ଭୁଲ? ଏଇଟା କେଉଁ ଟାଇପ୍ର ମେଣ୍ଟାଲିଟି? ମାନେ ସିଏ ପୁଣି ଲାଷ୍ଟକୁ କହିବେ ଯେ ତୋର ଏ କାମରୁ ମୋତେ ଗୋଟେ କିକ୍ ମିଳିଲା ଆଣ୍ଡ ମୁଁ ରକେଟ୍ ଭଳିଆ ଆଗକୁ ଆସିଲି। ମାନେ ଏଥିରୁ କିକ୍ ମିଳିଲା? ସିଏ ଛାଡ଼ିଦେଲା, ଆମେ ଡିପ୍ରେସନକୁ ପଳେଇଲେ, ଆମ ଭିତରେ ଗୋଟେ ମାନେ ଆଲୋନନେସ୍ କ୍ରିଏଟ୍ ହେଇଗଲା ଆଣ୍ଡ ଆମକୁ କିକ୍ ମିଳିଲା ନା? ୱାଓ! ମାନେ ଯୋଉ କିକ୍ଟା ବାପା ମାଆଙ୍କର ଟେନସନ୍ ଭରା ମୁହଁରୁ ଆମକୁ ମିଳିଲାନି, ଯୋଉ କିକ୍ଟା ପରିବାରର ଅସୁବିଧାରୁ ଆମକୁ ମିଳିଲାନି, ଯୋଉ କିକ୍ଟା ଘରେ 24 ଘଣ୍ଟା ଟେନସନ୍ ରହୁଥାଏ, ବାପା ମା ଟେନସନ୍ରେ ରହୁଥାନ୍ତି, ଘରର ଅସୁବିଧା, ଘରେ ଫାଇନାନ୍ସିଆଲି ପ୍ରୋବ୍ଲେମକୁ ଆମେ ଆଖି ଆଗରେ ଦେଖେ, ଫିର୍ ବି ସେ କିକ୍ ଆମକୁ ମିଳିଲାନି। କିନ୍ତୁ ଗୋଟେ ଫାଲତୁ ପିଲା ଆମକୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିକି ତା ଲାଇଫରୁ ଆମକୁ ଧକ୍କା ମାରିକି ବାହାର କରିଦେଲା, ସେ କିକ୍ଟା ଆମକୁ ମିଳିଗଲା, ନାଇଁ କି? ୱାଓ! ମାନେ କେତେ ମହାନ ଚିନ୍ତାଧାରା ଏଇଟା। ମାନେ ଏ ଟାଇପ୍ର ଭାବୁଥିବା ମଣିଷମାନଙ୍କୁ ମୁଁ ଏଉଠୁ କାବୁ ମହାନ୍ତି ମାନେ ପୁରା ସାଷ୍ଟାଙ୍ଗ ପ୍ରଣାମ କରୁଛି, ମାନେ ଆପଣଙ୍କର ଏ ଟାଇପ୍ର ଚିନ୍ତାଧାରା ପାଇଁ। ଯଦି ଏ ଟାଇପ୍ର ଚିନ୍ତାଧାରା କାହା ମୁଣ୍ଡରେ ଅଛି, ତାହେଲେ ପ୍ଲିଜ୍ ମୋ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଟାଇପ୍ର ବିକୃତ ମାନସିକତାଟାକୁ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ମାନେ ଆମ ଲାଇଫରେ ଆମେ ସକ୍ସେସ୍ ହେବା ପାଇଁ ହେଲେ କ'ଣ ଗୋଟେ ଝିଅ କି ଗୋଟେ ପୁଅ ଆମକୁ ଧକ୍କା ମାରିକି ତା ଲାଇଫରୁ ବାହାର କରିବା ମାନେ ନିହାତି ଦରକାର? ଆମକୁ ବେଜିତ କରିବା ନିହାତି ଦରକାର? ଆମେ ଗୋଟେ ଭ୍ୟାଲ୍ୟୁଲେସ୍ ପର୍ସନ୍, ଆମର କିଛି ମୂଲ୍ୟ ନାହିଁ, ଏମିତି କିଛି ଫିଲ୍ କରାଇବା ଜଣେ ଆମକୁ କ'ଣ ନିହାତି ଦରକାର ଆମେ ଲାଇଫରେ ସକ୍ସେସ୍ ହେବା ପାଇଁ ହେଲେ? ଆମେ କ'ଣ ତା ଆଗରୁ ସକ୍ସେସ୍ ହେଇପାରିବାନି? ଥରେ ଭାବନ୍ତୁ। ପ୍ରାୟ ପୁଅ କୁହନ୍ତି, ଭାଇ, ସେ ଝିଅଟା ପଇସା ପ୍ୟାରା ଝିଅଟା ଥିଲା, ସେଥିପାଇଁ ମୋତେ ଛାଡ଼ିକି ପଳେଇଲା। ତ ଗୋଟେ ଜିନିଷ ମାଇଣ୍ଡକୁ ଆଣନ୍ତୁ, ସିଏ କ'ଣ ପାଇଁ ତା ଖରାପ ରୂପଟା ଆମକୁ ଦେଖେଇଲା? କ'ଣ ପାଇଁ ଆମେ ଜାଣିଲେ ଯେ ସିଏ ଗୋଟେ ପଇସା ପ୍ୟାରା ଝିଅ ଥିଲା ବୋଲି? କାରଣ ପଇସା ପାଇଁ ସିଏ ଆମକୁ ଛାଡ଼ିକି ଗଲା ନା। ଯଦି ଆମେ ଅଲରେଡ଼ି ସକ୍ସେସ୍ ହେଇକି ଥାଆନ୍ତେ, ଯଦି ଆମ ପାଖରେ ବି ପଇସା ଥାଆନ୍ତା, ତାହେଲେ ସେ ଝିଅର ଖରାପ ରୂପ କ'ଣ ଆମେ ଜୀବନ ସାରା ଦେଖିପାରିଥାନ୍ତେ କି? କାହିଁକିନା ସେ ଆମକୁ କେବେ ଛାଡ଼ି ହିଁ ନଥାନ୍ତା, କାରଣ ତାକୁ ପଇସା ଦରକାର ଥିଲା, ଆମ ପାଖରେ ପଇସା ଅଛି। ସୋ ସେ କ'ଣ ପାଇଁ ଆମକୁ ଛାଡ଼ିଥାନ୍ତା? ଗୋଟେ ପୁଅକୁ ଗୋଟେ ସକ୍ସେସଫୁଲ୍ ଝିଅ ଦରକାର, ଯିଏକି ଭଲ ପାଠ ପଢ଼ିଥିବ, ଭଲ ଜବ୍ କରୁଥିବ, ଏଇ ଟାଇପ୍ର ଝିଅ ଗୋଟେ ଦରକାର। ସେଥିପାଇଁ ଝିଅମାନେ କହିବ ଯେ ଆମ ବୟଫ୍ରେଣ୍ଡ ଆମକୁ ସେଥିପାଇଁ ଛାଡ଼ିକି ପଳେଇଲା। ତ ଯଦି ତମେମାନେ ବି ଭଲ ପାଠ ପଢ଼ିକି ଜବ୍ ଫବ୍ କରିଥାନ୍ତ, ତାହେଲେ ସେ ପୁଅ ବି କାହିଁକି ତମକୁ ତା ଖରାପ ରୂପ ଦେଖେଇଥାନ୍ତା? ସିଏ ବି ତ ତମ ସାଙ୍ଗରେ ରହିଯାଇଥାନ୍ତା। ଝିଅକୁ ପଇସା ଦରକାର, ଆମ ପାଖରେ ପଇସା ଅଛି, ଝିଅ ଆମ ପାଖରେ ରହିଲା, ଲାଇଫ୍ ଟାଇମ୍ ଧନ ସୋନା ବାବୁ ଏମିତି ହେଇକି ସିଏ ବି ରହିବ। ଆଣ୍ଡ ପୁଅକୁ ଭଲ ମାନେ ଭଲ ଝିଅ ମିନ୍ସ କ'ଣ? ପୁଅକୁ ଗୋଟେ ୱେଲ୍ ସେଟେଲ୍ଡ ଝିଅ ଦରକାର। ତ ଆମେ ଯଦି ଅଲରେଡ଼ି ୱେଲ୍ ସେଟେଲ୍ଡ ହେଇକି ଅଛେ, ତ ପୁଅ ବି ଛାଡ଼ିକି ଯିବନି। ଆଣ୍ଡ ଏସବୁ ଆମ ପାଖରେ ଥାଇକି ବି ଯଦି ପୁଅ ଝିଅ ଆମକୁ ଛାଡ଼ିକି ପଳଉଛନ୍ତି, ତାହେଲେ ସେଥିରେ ଆମର କ'ଣଟା ଲସ୍ ହେଉଛି? ଲସ୍ ତ ସେମାନଙ୍କର ନା। ଯଦି ଗୋଟେ ଭଲ ଜିନିଷଟାକୁ ମୁଁ ଛାଡ଼ୁଛି, ତାହେଲେ ସେଥିରେ ଭଲ ଜିନିଷର କିଛି ଲସ୍ ନାହିଁ। ଲସ୍ ହେଉଛି ମୋର, କାହିଁକିନା ମୁଁ ଗୋଟେ ଭଲ ଜିନିଷକୁ ଛାଡ଼ୁଛି। ତ ସେଥିରେ ଆମେମାନେ ଦୁଃଖ କରିବା ହିଁ କିଛି ଦରକାର ନାହିଁ। କିନ୍ତୁ ଏ ଜିନିଷଟାକୁ କେବେ କୁହନ୍ତୁନି ଯେ ଗୋଟେ ମଣିଷ ଆମକୁ ଜଲିଲ କଲା, ଗୋଟେ ମଣିଷ ଆମକୁ ବେଜିତ କଲା, ବହୁତ ଅପମାନ ଦେଲା, ଛାଡ଼ିକି ପଳେଇଲା, ତାପରେ ଯାଇକି ଆମେ ସକ୍ସେସ୍ ହେଲୁ, ଆମକୁ କିକ୍ ମିଳିଲା। ନା, ଆମ ଘର ଲୋକଙ୍କର ଭ୍ୟାଲ୍ୟୁ କ'ଣ ଆମ ନଜରରେ କିଛି ନାହିଁ? ଆମେ କ'ଣ ଆମ ଘର ଲୋକଙ୍କ ପ୍ରୋବ୍ଲେମ୍, ତାଙ୍କ ଟେନସନ୍ ଭରା ମୁହଁ, ତାଙ୍କ ଦୁଃଖୀ ମୁହଁକୁ ଦେଖିକି ଆମକୁ କ'ଣ କିକ୍ ମିଳିପାରିବନି ଆଗକୁ ବଢ଼ିବା ପାଇଁ? ଆମକୁ ଗୋଟେ ଥାର୍ଡ଼ ଗ୍ରେଡ଼ର ଗୋଟେ ମାନେ ଭ୍ୟାଲ୍ୟୁଲେସ୍ ପିଲା ସିଏ ଆମକୁ ଛାଡ଼ିବ, ତାପରେ ଆମେ ଲାଇଫରେ ସକ୍ସେସ୍ ହେବୁ? ଏ ଟାଇପ୍ର ମେଣ୍ଟାଲିଟିକୁ ମାଇଣ୍ଡରୁ ବାହାର କରନ୍ତୁ। ସେ ଫିଲ୍ମରେ ସେମାନେ ତାଙ୍କର ଭାଇ ମାଲ ମିଳୁଛି ତାଙ୍କୁ, ଡାଇଲଗ୍ ହିରୋ ମାରୁଛି। କେଇଟା ହିରୋ ଆଜି ପର୍ଯ୍ୟନ୍ତ ଯେତିକିଟା ହିରୋ ଏସବୁ ଡାଇଲଗ୍ କହିଛନ୍ତି, କେଇଟା ଝିଅ ତାଙ୍କୁ ଛାଡ଼ିଥିବେ? ସିଏ ବା ହିରୋ, ତାଙ୍କ ପାଖରେ ବା କୋଟି କୋଟି ଟଙ୍କା, ସେମାନେ ଦେଖିବାକୁ ହ୍ୟାଣ୍ଡସମ୍, ତାଙ୍କୁ କାହିଁକି ଝିଅ ଛାଡ଼ିବ? ତାପରେ ହିରୋଇନ୍ ମାନେ ଯେଉଁ ସବୁ ଡାଇଲଗ୍ କୁହନ୍ତି ଯେ ତୁ ଭଲ କଲୁ, ତୋଠୁ ମୁଁ ବହୁତ କିଛି ଆଶା କରିଥିଲି, କିନ୍ତୁ ତୁ ସେମିତି କିଛି ନ କରିକି ତୁ ବହୁତ ବଢ଼ିଆ କଲୁ। ସେଥିପାଇଁ ମୁଁ ଆଜି ନିଜକୁ ବଦଳେଇ ପାରୁଛି। ମୁଁ ଗୋଟେ ଢିଙ୍କି ବଗ ଚକୁଳି ହେଇଯାଇଛି। ତ ସେମିତି ଆକ୍ଚୁଆଲି ତାଙ୍କୁ ଡାଇଲଗ୍ ଦିଆଯାଇଥାଏ ଯେ ଏଇ ପଦଟା କହିଦିଅ, ଏମିତି ତମେ ଫିଲ୍ମଟା କରିଦିଅ, ତମକୁ 10 ଲକ୍ଷ 15 ଲକ୍ଷ ମିଳିବ। ସୋ ସେଥିପାଇଁ ସେମାନେ କହୁଛନ୍ତି, ନହେଲେ ତାଙ୍କୁ ବି ପୁଅ ଛାଡ଼ନ୍ତିନି। ସେମାନେ ଦେଖିବାକୁ ବହୁତ ସୁନ୍ଦର, ପଇସା କମାଉଛନ୍ତି, ତାଙ୍କୁ ବି ପୁଅ ଛାଡ଼ନ୍ତିନି। ସୋ ସେମାନଙ୍କ କଥାରୁ ମାନେ ମୋ କହିବା କଥା, ତମେ ଫିଲ୍ମ ହଉ, ସିରିଏଲ୍ ହଉ, ଭିଡ଼ିଓ ହଉ, ତା ଦେହରୁ ଦେଖିକି ଭଲ କଥା ଗୁଡ଼ାକୁ ଆକ୍ସେପ୍ଟ କର, କାମରେ ଲଗାଅ। କିନ୍ତୁ ଖରାପ କଥାକୁ ମାଇଣ୍ଡରେ ପଶାଅନି ଯେ ମୋତେ ଗୋଟେ ଝିଅ ଛାଡ଼ିଲେ ମୋତେ ଗୋଟେ କିକ୍ ମିଳିବ, ମୁଁ ଆଗକୁ ଯିବି, ମୋତେ ଗୋଟେ ପୁଅ ଛାଡ଼ିଲେ ମୁଁ ମୁଣ୍ଡରେ ବୁଦ୍ଧି ପଶିବ, ମୁଁ ଆଗକୁ ଯିବି। ଏଗୁଡ଼ା ସବୁ ଭୁଲ କଥା। ଏଗୁଡ଼ା ସବୁ ମାଇଣ୍ଡରୁ କାଢ଼। ଲାଇଫରେ ବାସ୍ ଆମକୁ ସକ୍ସେସ୍ ହେବାର ଅଛି, ତାପରେ ଫ୍ୟୁଚର୍ କଥା ଭାବିବାର ଅଛି। ଯଦି ମୁଁ ସକ୍ସେସ୍ ହେଇନି, ତାହେଲେ ମୁଁ କୌଣସି ଜିନିଷକୁ ସିରିୟସଲି ନେବିନି। ଯଦି ଆପଣ ସକ୍ସେସ୍ ହେବା ଆଗରୁ ସିରିୟସ୍ ହେଇଯାଉଛନ୍ତି କୌଣସି ମାନେ ରିଲେସନ୍କୁ ନେଇକି, ତାହେଲେ ହୁଏତ ଆପଣ ହଇରାଣରେ ପଡ଼ିପାରିବେ। କାହିଁକି ନା ଆପଣ ଯଦି ସକ୍ସେସ୍ ହେଇନଥିବେ, ଗୋଟେ ଝିଅ ଭାବିବ ଯେ ହଁ, ଏ ପିଲାଟା ଏବେ ସକ୍ସେସ୍ ହେଇନି, ମୋ ପାଖରେ ତ 2-3 ବର୍ଷ ଟାଇମ୍ ଅଛି, ସେଇ ଭିତରେ ଇଏ କିଛି ନା କିଛି କରିଯିବ। ବଟ୍ ଯଦି ଆପଣ ନ କରିଥିବେ, ତାହେଲେ ସେ ଝିଅ ବି ଡରିବ ଆପଣଙ୍କ ସହିତ ଲାଇଫ୍ କଥା ଭାବିବା ପାଇଁ। କାହିଁକି ନା ଆପଣ ତ ସକ୍ସେସ୍ ହେଇନଥିବେ, ଆପଣଙ୍କ ପାଖରେ ପଇସା ନଥିବ, ଆପଣ କେମିତି ଚଳେଇବେ ତାକୁ? ତ ଝିଅ ହିସାବରେ ସେ କିଛି ଭୁଲ ଭାବୁନି। ଆଣ୍ଡ ଝିଅମାନଙ୍କ କଥା କହୁଛି, ଆପଣମାନେ ପ୍ଲିଜ୍ ଯଦି ଏତେ ସବୁ ଜିନିଷ ଭାବିବାର ଅଛି ନା, ତାହେଲେ କୌଣସି ବି ପିଲାଙ୍କୁ ଏତେ ସାରା ସ୍ୱପ୍ନ ଦେଖାନ୍ତୁନି କି ଆପଣମାନେ ବି କେଉଁ ପୁଅକୁ ନେଇକି ଏତେ ସାରା ସ୍ୱପ୍ନ ଦେଖନ୍ତୁନି। କାହିଁକି ନା ଆଜିକା ଟାଇମ୍ରେ ଉଭୟ ପୁଅ ଆଣ୍ଡ ଝିଅ, ବହୁତ ଭଲ ପୁଅ ଝିଅ ଅଛନ୍ତି ଆଣ୍ଡ ବହୁତ ଖରାପ ପୁଅ ଝିଅ ବି ଅଛନ୍ତି। ସୋ ବାସ୍ ପ୍ରାକ୍ଟିକାଲ ହୁଅନ୍ତୁ ଲାଇଫକୁ ନେଇକି। ବାସ୍ ଏବେ ଯେଉଁ ଏଜ୍ରେ ଆପଣମାନେ ଅଛନ୍ତି, ଏଇଟା ହେଉଛି ଆପଣଙ୍କର କ୍ୟାରିୟର ଗଢ଼ିବାର ଟାଇମ୍। ତ ଏସବୁ ଧନ୍ଦାରେ ପଶିକି ୟା ଫିର୍ ଏସବୁ ଫିଲ୍ମି ଡାଇଲଗ୍କୁ ମୁଣ୍ଡରେ ପଶେଇକି ନିଜ କ୍ୟାରିୟରକୁ ବର୍ବାଦ କରନ୍ତୁନି। ଓକେ, ସୋ ଗାଇଜ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓଟି। ଆଣ୍ଡ ଯଦି ଆପଣଙ୍କୁ କେଉଁ କଣ୍ଟେଣ୍ଟ ଉପରେ ଭିଡ଼ିଓ ଦରକାର, ତାହେଲେ କମେଣ୍ଟରେ ମୋତେ କହିଦେବେ, ମୁଁ ତା ଉପରେ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ଆଣ୍ଡ ପ୍ଲିଜ୍ ଭାଇର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋତେ ଜୋସ୍ ମିଳିବ ଆଗକୁ ଆହୁରି ଏମିତି କିଛି ଭିଡ଼ିଓ କରିବା ପାଇଁ। ଧନ୍ୟବାଦ।